ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କର ବିଶ୍ୱଜିତ ଚ୍ୟାନେଲ ତରଫରୁ। ହେ ମୋର ପ୍ରିୟ ଭଗବତୀ ଶ୍ରୋତା ବନ୍ଧୁଗଣ, ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ ଏକ ଅନନ୍ୟ ଅଧ୍ୟାୟ, ଏକ ଅମୂଲ୍ୟ ଅଧ୍ୟାୟ, ଯାହାକି ସୁନ୍ଦର ଓ ସରଳ ଭାବରେ ନିଜ ଜୀବନର ପ୍ରତିଟି କୋଣ ଅନୁକୋଣରେ ଯେଉଁ ଶିକ୍ଷା ଲାଭ କରୁଛି, ସେ ହେଉଛି ସାଂସାରିକ ଜୀବନଯାତ୍ରା ହେଉ କି ଅଲୌକିକ ବା ସ୍ୱର୍ଗୀୟ ଯାତ୍ରା ହେଉ କିମ୍ବା ପାରଲୌକିକ ଯାତ୍ରା ହେଉ, ମୋକ୍ଷପ୍ରାପ୍ତ ଯାତ୍ରା ହେଉ, ସବୁ କ୍ଷେତ୍ରରେ ଏକ ସ୍ୱନାମଧନ୍ୟ ଅମୂଲ୍ୟ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ବନ୍ଧୁ, ଆମେ ପୂର୍ବ ଅଧ୍ୟାୟ ଶୁଣୁଥିଲେ ଯେ ମା କୌଶଲ୍ୟା ପ୍ରଭୁ ଶ୍ରୀରାମଙ୍କୁ, ପୁତ୍ର ଶ୍ରୀରାମଙ୍କୁ ବୁଝାଉଛନ୍ତି, କହୁଛନ୍ତି, ତାଙ୍କର କଥା ଅନୁସାରେ ସେ ଗ୍ରହଣ କରିଛନ୍ତି। ଏକଥା ଯେତେବେଳେ ଶୁଣି ଦେଇଛନ୍ତି, ମା ସୀତା ଦୌଡ଼ି ଆସିଛନ୍ତି। କ'ଣ ହେଲା, ଏ କ'ଣ ଶୁଣିଲି? ସେ ଦୌଡ଼ି ଆସିଛନ୍ତି ଯେ ମୁଁ ପ୍ରଭୁ ଶ୍ରୀରାମ ଯିବେ, ବନକୁ ଯିବେ, ମୁଁ ମଧ୍ୟ ସାଙ୍ଗରେ ଯିବି ନା ମୋତେ ସେ ନେବେ ନା ନେବେନି? ଏ ମନ ଭିତରେ ଭାବନା ହେଉଛି। ମା କୌଶଲ୍ୟାଙ୍କ ପାଖକୁ ଦୌଡ଼ି ଆସିଛନ୍ତି, ପ୍ରଭୁ ଶ୍ରୀରାମ ପାଖକୁ ଦୌଡ଼ି ଆସିଛନ୍ତି। ମା କୌଶଲ୍ୟାଙ୍କର ହାବଭାବ ଦେଖି ସେ ଅତି ବିନମ୍ର ଭାବରେ ପ୍ରଣାମ କରିଛନ୍ତି, ପଚାରିଛନ୍ତି, ବୁଝିଛନ୍ତି କ'ଣ କରିବେ କ'ଣ ନାହିଁ। ଆସନ୍ତୁ ଆଗକୁ ଆମେ ନେବା, ଆମେ ଶୁଣିବା ଓ ଜାଣିବା ତାପରେ କ'ଣ ହେଇଛି। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଟିକେ ସ୍ମରଣ କରିବା। ସେ ପରମ ପ୍ରେମମୟ, ପରମ ଆନନ୍ଦମୟ, ପରମ ଶାନ୍ତିମୟ, ସେ ପରମ ଶାନ୍ତି ଯିଏ ଦେଇଥାନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କ ନାମକୁ ଟିକେ ସ୍ମରଣ କଲେ ଆମର ମହାପୁଣ୍ୟଦାୟୀ, ନିଜ ନିଜ ଭିତରେ ପୁଣ୍ୟ ଲାଭ ହୋଇପାରିବ, ଜଗତର କଲ୍ୟାଣ ବି ହେବ। ଆସନ୍ତୁ ବନ୍ଧୁ। ପ୍ରେମ ମୁଦିତ ମନସେ କହୋ ରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ପ୍ରେମ ମୁଦିତ ମନସେ କହୋ ରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ପିତା ମାତା ବନ୍ଧୁ ସଖା ସବ ହିଁ ରାମ ନାମ, ପିତା ମାତା ବନ୍ଧୁ ସଖା ସବ ହିଁ ରାମ ନାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଆଜି ଶୁଣିବା। ପୁଣି ଥରେ ଆପଣମାନଙ୍କୁ ବିଶ୍ୱଜିତ ଚ୍ୟାନେଲ ସାଦର ସ୍ୱାଗତ ଜଣାଉଛି। ଆସନ୍ତୁ ବନ୍ଧୁ, ଆପଣମାନଙ୍କୁ ବି ପ୍ରଣାମ ଜଣାଉଛି। ଭଗବାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ ସିଦ୍ଧାନ୍ତ ମାନସ। ଆମେ ବି ଅଯୋଧ୍ୟା କାଣ୍ଡ ରହିଛେ। ଅଯୋଧ୍ୟା କାଣ୍ଡର ଆମେ ଶୁଣିବା ଆଉ ଜାଣିବା କ'ଣ ହେଉଛି, କ'ଣ କରିବେ, ଆଗକୁ କ'ଣ ହେବାକୁ ଯାଉଛି। ଏଠି ମା ସୀତା ଆସିଛନ୍ତି। ସେ ମନେ ମନେ ଭାବୁଛନ୍ତି ଯେ ପ୍ରାଣନାଥ ବନକୁ ଚାଲିଯିବାକୁ ଚାହୁଁଛନ୍ତି, ଦେଖାଯାଉ ସେ ମୋ ଶରୀର ଓ ପ୍ରାଣ ଉଭୟ ତାଙ୍କ ସହିତ ଯିବେ ନା କେବଳ ପ୍ରାଣଟା ଯିବ। ଏ ଦୁହିଁଙ୍କ ଭିତରୁ କେଉଁ ପୁଣ୍ୟବାନ ତାଙ୍କ ସାଥିରେ ଯିବ, ବିଧାତା କ'ଣ କରିବ କିଛି ଜାଣି ହେଉନାହିଁ। ଚାରୁ ଚରଣ ନଖ ଲେଖତି ଧରଣୀ, ନୂପୁର ମୁକୁର ମଧୁର କବି ବରଣୀ, ମନହୁ ପ୍ରେମ ବସ ବିନତି କରହି, ହମହି ସିଂହ ପଦ ଜନି ପରିହରହି। ଅର୍ଥାତ୍ ସୀତା ତାଙ୍କର ସୁନ୍ଦର ପାଦ ନଖରେ ଭୂଇଁ ଉଖାରୁଥାନ୍ତି। ତାଙ୍କ ପାଦ ନୂପୁରର ଯେଉଁ ମଧୁର ଧ୍ୱନି ହେଉଥିଲା ତା ବର୍ଣ୍ଣନା କରି କବି କହନ୍ତି, ସତେ ବା ପ୍ରେମବଶ ହୋଇ ନୂପୁର ଗୁଡ଼ିକ ବିନତି କରୁଥିଲେ ସୀତାଙ୍କ ଚରଣ ଆମକୁ କେବେ ବି ତ୍ୟାଗ ନ କରୁ। ମଞ୍ଜୁ ବିଲୋଚନ ମୋଚତି ବାରି, ବୋଲି ଦେଖି ରାମ ମହତାରୀ, ତାତ ସୁନହୁ ସିୟ ଅତି ସୁକୁମାରୀ, ଶାଶୁ ଶ୍ୱଶୁର ପରିଜନ ହିଁ ପିଆରୀ। ଅର୍ଥାତ୍ ସୀତାଙ୍କର କମନୀୟ ନୟନରୁ ଅଶ୍ରୁଧାରା ବହୁଥାଏ। ତାଙ୍କର ଏଭଳି ଅବସ୍ଥା ଦେଖି ମାତା କୌଶଲ୍ୟା ଶ୍ରୀରାମଙ୍କୁ କହିଲେ, ବାପ ଶୁଣ, ସୀତା ବଡ଼ ସୁକୁମାରୀ, ସେ ପୁଣି ଶାଶୁ ଶ୍ୱଶୁର ଓ କୁଟୁମ୍ବ ଲୋକ ସମସ୍ତଙ୍କର ମଧ୍ୟ ପ୍ରିୟ ମଧ୍ୟ। ପିତା ଜନକ ଭୂପାଲ ମନି, ଶ୍ୱଶୁର ଭାନୁକୁଲ ଭାନୁ, ପତି ରବୁକୁଲ କେରେବ, ବିପିନ ବିଧୁ ଗୁଣରୂପ ନିଧାନ। ଅର୍ଥାତ୍ ତାହାର ପିତା ଜନକ ହେଉଛନ୍ତି ରାଜାମାନଙ୍କର ମଉଡ଼ମଣି, ଶ୍ୱଶୁର ସୂର୍ଯ୍ୟବଂଶର ସୂର୍ଯ୍ୟ ଓ ପତି ସୂର୍ଯ୍ୟବଂଶ ରୂପୀ କୁମୁଦବନର ଆନନ୍ଦକନ୍ଦର ଚନ୍ଦ୍ର ତଥା ଗୁଣ ଓ ରୂପର ଭଣ୍ଡାର। ମେ ପୁନି ପୁତ୍ରବଧୂ ପ୍ରିୟ ପାଇ, ରୂପ ରାଶି ଗୁଣଶୀଳ ସୁହାଇ, ନୟନ ପୁତରୀ କରି ପ୍ରୀତି ବଢ଼ାଇ, ରାଖଉ ପ୍ରାଣ ଜାନକୀ ହିଁ ଲାଇ। ଅର୍ଥାତ୍ ମୁଁ ଏଭଳି ରୂପରାଶି, ସୁନ୍ଦରୀ, ଗୁଣବତୀ, ଶୀଳବତୀ ଓ ଆଦରର ବୋହୂଟିଏ ପାଇଛି। ମା କୌଶଲ୍ୟା ଶାଶୁ ହିସାବରେ ବୋହୂଙ୍କୁ ପ୍ରଶଂସା କରୁଛନ୍ତି। ସୁନ୍ଦର କଥା ଦେଖନ୍ତୁ ବନ୍ଧୁ, ମା କୌଶଲ୍ୟା ପ୍ରଶଂସା କରୁଛନ୍ତି, ବୋହୂ ସୀତାଙ୍କୁ ପ୍ରଶଂସା କରୁଛନ୍ତି। ଯେ ସେ କହୁଛନ୍ତି, ଏଭଳି ବୋହୂଟିଏ ମୁଁ ପାଇଛି, ସେ ବୋହୂ ଏଭଳି ରୂପରାଶିରେ ସୁନ୍ଦର, ସେ ଅତୀବ ସୁନ୍ଦରୀ ମଧ୍ୟ, ସେ ଗୁଣବତୀ ମଧ୍ୟ ଓ ଶୀଳବତୀ ମଧ୍ୟ, ଆନନ୍ଦର ଆଉ ଆଦରର ବୋହୂଟିଏ ମଧ୍ୟ। ଏଭଳି ବୋହୂ ମୁଁ ଅତି ସୁନ୍ଦର ଭାବେ ପାଇଛି। ମୁଁ ଏହାକୁ ମୋର ନୟନ ପୁତୁଳା କରି ଏହାରି ଉପରେ ପ୍ରେମ ଢାଳି ଦେଇ ଏହାର ସହିତ ଏକ ପ୍ରାଣ ହୋଇ ରହିଛି। କଲ ପବେଲି ଜିମି ବହୁ ବିଧି ବା ଲାଲି, ସିଚି ସନେହ ସଲିଳ ପ୍ରତିପାଲି। ଫୁଲତ ଫଲତ ଭୟଉ ବିଧି ବାମା, ଜାନି ନ ଯାଇ କାହା ପରିଣାମ। ବହୁ ଆଦର ଯତ୍ନ କରି ଓ ସ୍ନେହରୂପୀ ଜଳ ଦେଇ ମୁଁ ଏହାକୁ କଳ୍ପଲତା ପରି ପାଳିଛି। ଏବେ ଏହି ଲତାଟିରେ ଫୁଲ ଫଳ ଧରିବା ବେଳକୁ ବିଧାତା ବାମ ହୋଇଗଲା। ଏହାର ପରିଣାମ ଯେ କ'ଣ ହେବ ତା ମୁଁ ତାହା ବି ଜାଣିପାରୁନି। ପଲଙ୍ଗ ପୀଠ ତଜି ଗୋଦ ହିଣ୍ଡୋରା, ସିୟନ ଦିନ୍ନ ପଗୁ ଅବନୀ କଠୋରା। ଝିଅ ନମରି ଜିମି ଯୋଗବତ ରହଉ, ଦୀପ ବାତି ନହିଁ ଟାର ନ କହଉ। ଅର୍ଥାତ୍ ମୋ ସୀତା ତ ପଲଙ୍କ, କୋଳ ଓ ଝୁଲଣା ଛାଡ଼ି ଦିନେ ହେଲେ କଠୋର ଭୂମିରେ ପାଦ ରଖିନାହିଁ। ମୁଁ ତ ଦିନ ରାତି ସଞ୍ଜୀବନୀ ଔଷଧ ପରି ବଡ଼ ସାବଧାନ ହୋଇ ଏହାର ଯତ୍ନ ନେଇ ଆସିଛି। ଟିକେ ଦୀପ ତେଜି ଦେବାକୁ ବି ଦିନେ ବି କହିନି। ଦେଖନ୍ତୁ, ମା ସୀତାକୁ ମା କୌଶଲ୍ୟା କିଭଳି ଭାବରେ ଯତ୍ନ ସହିତ ନିଜର ଝିଅଠାରୁ ଅତୀବ ସୁନ୍ଦର, ଅତି ଗେହ୍ଲା ଭାବେ ତାଙ୍କୁ ରଖିଛନ୍ତି। ସେ କହୁଛନ୍ତି, ସେ ଏଭଳି ଭାବରେ ପଲଙ୍କ କୋଳ ଝୁଲଣା ଛାଡ଼ି ଦିନେ କଠୋର ଭୂଇଁରେ ପାଦ ଦେଖୁନାହାନ୍ତି। ତାହେଲେ ପାଦ କେତେ କୋମଳ। ତା ସହିତ ତାଙ୍କୁ ଦିନ ଔଷଧ ପରି, ଦିନ ଔଷଧ ପରି ମୁଁ ସଞ୍ଜୀବନୀ ଭଳି ତାଙ୍କୁ ପାଳନ କରିଛି, ଯତ୍ନ ନେଇ ଆସିଛି। ଟିକେ ଦୀପ ଟିକେ ତେଜି ଦେବା ପର୍ଯ୍ୟନ୍ତ ମୁଁ ତାଙ୍କୁ ତଳକୁ ଓହ୍ଲାଇବାକୁ ଦେଇନାହିଁ। ମୁଁ ବି ଦୀପ ଜଳାଇ ଦେଇଛି। ମା କିଭଳି ଭାବେ ଦେଖନ୍ତୁ, ଶାଶୁ ହିସାବରେ ବୋହୂର କିଭଳି ଯତ୍ନ ନେଉଛନ୍ତି। ଶୋଇ ସିୟ ଚଲନ ସହତି, ଶୋଇ ସିୟ ଚଲନ ଚହତି ବନ ସାଥା, ଆୟସୁ କାହା ହୋଇ ରଘୁନାଥା। ଚନ୍ଦ କିରଣ ରସ ରସିକ ଚକୋରୀ, ରବି ରୁଖ ନୟନ ସକଇ କିମି ଜୋରି। ସେଇ ସୀତା ଏବେ ତୋ ସାଥିରେ ବଣକୁ ଯିବ ବୋଲି କହୁଛି। ରଘୁନାଥ, ତୁ ତାକୁ ଆଜ୍ଞା ଦେଇଛୁ? ଚନ୍ଦ୍ରକିରଣ ରସ କିପରି ଚାହୁଁଥିବା ଚକୋରୀ ସୂର୍ଯ୍ୟଙ୍କ ଆଡ଼କୁ କିପରି ଚାହିଁବ? ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ଏଠି ମା କୌଶଲ୍ୟା କହୁଛନ୍ତି ଶ୍ରୀରାମଙ୍କୁ ଯେ ସୀତା ବି ଚାହୁଁଛି ତୋ ସାଙ୍ଗରେ ଯିବା ପାଇଁ, ବଣକୁ ଯିବା ପାଇଁ ଚାହୁଁଛି, ତୁ ତା ଆଜ୍ଞା ଦେଇଛୁ କି? ଚନ୍ଦ୍ରକିରଣ ରସ ଚାହୁଁଥିବା ଚକୋରୀ ସୂର୍ଯ୍ୟଙ୍କ ଆଡ଼କୁ କିପରି ଚାହିଁବ? ଯେତେବେଳେ ଚକୋରୀ କ'ଣ କରେ ରାତିରେ ବି, ରାତିରେ କ'ଣ କରେ ନା, ଚକୋରୀ ଆକାଶକୁ ଚାହିଁଥାଏ କି ସୂର୍ଯ୍ୟ ଚନ୍ଦ୍ରଙ୍କର କେବଳ ଭାବ ଅମୃତ ବିନ୍ଦୁଟିଏ ପାଟିରେ ପଡ଼ିଯିବ, ସେ ଅପେକ୍ଷା କରିଥାଏ। କାହିଁକି ନା ଚନ୍ଦ୍ରଙ୍କ ପାଖରେ ଅମୃତ ଥାଏ। ସେ ଅମୃତ ସେଠି ବନସ୍ପତି ଆମେ କହୁଛେ ଯେ ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ଦିନରେ ପଡ଼େ, ଚନ୍ଦ୍ରଙ୍କର ଆଲୋକ ରାତିରେ ପଡ଼େ। ରାତିରେ ପଡ଼ିଲେ କ'ଣ ହୁଏ ନା, ଯେତେ ସବୁ ବୃକ୍ଷଲତା ମାନେ ସବୁ କ'ଣ ହୁଏ ନା, ସବୁ ଔଷଧ ହେଇଯାଆନ୍ତି, ବନସ୍ପତି ହେଇଯାଆନ୍ତି। ତ ବନସ୍ପତି ତା ସହିତ ଫଳ ଫୁଲ ମାନେ କ'ଣ କରନ୍ତି ନା, ଅଧିକ ପରିମାଣରେ ତେଜିଆନ ହେଇଯାଆନ୍ତି ଆଉ ସୁନ୍ଦର ଆକାର ନିଅନ୍ତି ଏବଂ ତା ସହିତ ସୁନ୍ଦର ବାସ୍ନା ବି ହୁଏ।
ତାଙ୍କର ସେ ପ୍ରଭାବରେ ସୂର୍ଯ୍ୟ ଚନ୍ଦ୍ରଙ୍କ କିରଣରେ, ଚନ୍ଦ୍ର କିରଣ ପ୍ରଭାବ ହେଉଛି ମାନେ ଶୀତଳ ଶାନ୍ତ ସ୍ୱଭାବ। ତେଣୁ ସେ କହୁଛନ୍ତି, ଯଦି ଚକୋରୀ ଚନ୍ଦ୍ରକୁ ଚାହିଁଥିବା, ଶୀତଳକୁ ଚାହୁଁଥିବା ଏକ ଜୀବ, ସେ ସୂର୍ଯ୍ୟଙ୍କୁ କିଭଳି ଚାହିଁପାରିବ? ଏହାର କହିବାର ତାତ୍ପର୍ଯ୍ୟ ହେଉଛି ଯେ ମା ସୀତା ପ୍ରଭୁଙ୍କୁ ଚାହୁଁଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ ଚାହୁଁଛନ୍ତି। ଶ୍ରୀରାମଙ୍କ ବିନା ସେ ପାଦଟିଏ ବି ଆଗକୁ ନେଇପାରିବେ ନାହିଁ। ଯଦି ଶ୍ରୀରାମ ବନକୁ ଚାଲିଯାଆନ୍ତି, ତାହେଲେ ସେ ତାଙ୍କ ବିନା ରହିପାରିବେ ନାହିଁ, ସେ ତାଙ୍କ ସହିତ ହିଁ ମଧ୍ୟ ଯିବେ। ଦେଖନ୍ତୁ ବନ୍ଧୁ, ଏଠି ପିତା ସତ୍ୟ ପାଳନ କରିବା ପାଇଁ ପ୍ରଭୁ ଶ୍ରୀରାମ ଚାହୁଁଛନ୍ତି। ସେ ବନକୁ ଯିବା ପାଇଁ ଚାହୁଁଛନ୍ତି। କହୁଛନ୍ତି ଯେ ମୋତେ ବାପା ପିତା ବନରାଜ୍ୟ ଦେଲେ, ବନରାଜ୍ୟ ଦେଲେ, ଯେଉଁ ରାମରାଜ୍ୟ ଯେଉଁ ଅଯୋଧ୍ୟା ରାଜ୍ୟ ଦେବା କଥା ସେଇଟା ଦେଇନାହାନ୍ତି, ସେ ବନରାଜ୍ୟ ଦେଇଛନ୍ତି। କାହାକୁ ଦେଇଛନ୍ତି? ସେ ତ ମା କୈକେୟୀ କହିଲେ ଯେ 14 ବର୍ଷ ବନବାସ ଯିବେ ଶ୍ରୀରାମ, ଆଉ କାହା କଥା କହିନାହାନ୍ତି। କିନ୍ତୁ ତାଙ୍କ ସହିତ କିଏ ଯାଉଛନ୍ତି ଦେଖନ୍ତୁ, ଆମେ ଶୁଣିବା ଆଉ ଜାଣିବା ମଧ୍ୟ। କରି କେହରି ନିଶିଚର ଚଢ଼େଇ ଦୁଷ୍ଟ ଜନ୍ତୁ ବନ ଭୂରି, ବିଷ ବାଟିକା କି ସୋ ସୁତ ସୁଭଗ ସଞ୍ଜୀବନୀ ମୁରି। ଅର୍ଥାତ୍ ବଣରେ ହାତୀ, ସିଂହ, ରାକ୍ଷସ ଆଦି ଅନେକ ଦୁଷ୍ଟ ଜନ୍ତୁ ବୁଲୁଛନ୍ତି। ଆରେ ବାପ, କ'ଣ ବିଷ ବଗିଚା ଭିତରେ ସୁନ୍ଦର ସଞ୍ଜୀବନୀ ଲତା ଶୋଭା ପାଇବ? ଯଦି ସୀତାଙ୍କୁ ନେଇଯିବୁ, ସୀତା ଭିତରେ ସେ ତ ସୀତା ସେ ହେଉଛନ୍ତି ବିଷ ବଗିଚା। କାହିଁକି ନା ବଣ ଭିତରେ କ'ଣ, ବଣ ଭିତରେ ସବୁ କେଉଁମାନେ ଥାଆନ୍ତି? ଆମେ ଯେଭଳି ରାଜ୍ୟରେ ଦେଖୁଛେ, ଆମେ ରାଜପ୍ରସାଦରେ ଦେଖୁଛେ କେଉଁମାନେ ରହିଛନ୍ତି, ରାଜ ପରିଷଦର ପରିଷଦ ବର୍ଗ ରହିଛନ୍ତି, ପ୍ରଜାମାନେ ରହିଛନ୍ତି। ତାହେଲେ ବଣରେ କେଉଁମାନେ ରହନ୍ତି ନା ହାତୀ, ସିଂହ, ରାକ୍ଷସ ସହିତ ଅନେକ ଦୁଷ୍ଟ ଜନ୍ତୁ ବୁଲୁଛନ୍ତି। କେତେବେଳେ କ'ଣ କରିଦେବେ ତାର କହିବ କିଛି ତାର ମାନେ ଠିକ୍ ଠିକଣା ନାହିଁ। ସେ କ୍ଷେତ୍ରରେ ତୁ କ'ଣ ସୀତାଙ୍କୁ ନେଇଯିବୁ କି? ବନହିତ କୋଲ କିରାତ କିଶୋରୀ ରଚି ବିରଞ୍ଚି ବିଷୟ ସୁଖ ଭୋରି, ପାହାନ କୃମି ଜିମି କଠିନ ସ୍ୱଭାଉ, ତିନ୍ନହି କଲେସୁ ନ କାନ ନ କାଉ। ଅର୍ଥାତ୍ ବଣରେ ରହିବା ପାଇଁ ତ ବ୍ରହ୍ମା ବିଷୟ ସୁଖ ଜାଣିନଥିବା କୋଲ କିରାତ ଝିଅକୁ ଛାଡ଼ି ଗଢ଼ିଛନ୍ତି। ସେମାନଙ୍କ ସ୍ୱଭାବ ପଥର ପୋକ ପରି କଠୋର, ସେମାନଙ୍କୁ ବଣରେ କେବେ କଷ୍ଟ ବୋଧ ହୁଏନି। ଏଠି କହୁଛନ୍ତି ବଣରେ ରହିବା ପାଇଁ କାହାକୁ ଦେଇଛନ୍ତି ନା ବ୍ରହ୍ମା ବିଷୟ ସୁଖ ଜାଣିନଥିବା କୋଲ କିରାତ ଝିଅକୁ ଛାଡ଼ି ଗଢ଼ିଛନ୍ତି। କୋଲ କିରାତ ମାନେ କିରାତ, କୋଲ କିରାତ ମାନେ କାମ କ'ଣ ହେଉଛି? ଶିକାର କରିବା। ସେମାନଙ୍କର ଶିକାର କରିବା, ଶିକାର କରିକି ସେମାନେ ନିଜ ଜୀବନ ପ୍ରତିପୋଷଣ କରନ୍ତି। ତାଙ୍କଠାରୁ ଯେଉଁ ସନ୍ତାନ ଯେଉଁ ଜନ୍ମ ଲାଭ କରେ, ପୁଅ ଆଉ ଝିଅ ଜନ୍ମ ଲାଭ କରନ୍ତି, ସେ ଜନ୍ମରୁ କ'ଣ କରନ୍ତି ନା ଜନ୍ମରୁ ଦେଖିଲେ ସବୁବେଳେ ଚାରିଆଡ଼େ ବଣ ଜଙ୍ଗଲ ରହିଛି, ଚାରିଆଡ଼େ ପଶୁପକ୍ଷୀମାନେ ରହିଛନ୍ତି, ହିଂସ୍ର ଜୀବମାନେ ରହିଛନ୍ତି। ସେ ହିଂସ୍ର ଜୀବମାନଙ୍କ ସହିତ ସଂସ୍ପର୍ଶରେ ଆସି ଆସି ସେମାନେ କ'ଣ କରନ୍ତି? ନିଜ ଶରୀରକୁ କଠୋର କରିଦିଅନ୍ତି। ନିଜ ଭୟ ଯେଉଁ ମନ ଭିତରେ ଥାଏ, ଭୟ ବି ତାଙ୍କ ଭିତରେ ରହେ ନାହିଁ। ଏଇଟା ସଦାବେଳେ ତ ସଦାବେଳେ ସକାଳ ପାଇଲେ ଦେଖିଲେ ଯେ ବହୁତ ପ୍ରକାର ଜୀବ, ବହୁତ ଗୁଡ଼ିଏ ହିଂସ୍ର ଜୀବ, ସମସ୍ତଙ୍କ ସହିତ ଲଢ଼ିବାକୁ ପଡ଼ିବ, ସମସ୍ତଙ୍କ ସହିତ ସଂସ୍ପର୍ଶରେ ଆସିବାକୁ ପଡ଼ିବ। ସେଥିପାଇଁ ସେମାନେ କ'ଣ କରିବେ? ଶିକାର କରିବା ଶିଖିଲେ, ମାରିବା ଶିଖିଲେ। ତେଣୁ ତାଙ୍କ ମନ ଭିତରେ କଠୋରତା ସୃଷ୍ଟି ହୋଇଯାଇଥାଏ, ତାଙ୍କ ଭିତରେ ମନ ଭିତରେ ଭୟ ନଥାଏ। ତେଣୁକରି ସେ ଭଗବାନ ଏଇ ମା କୌଶଲ୍ୟା କହୁଛନ୍ତି ଯେ ବ୍ରହ୍ମା କୋଲ କିରାତମାନଙ୍କୁ ଜନ୍ମ ଦେଇଛନ୍ତି ଜଙ୍ଗଲରେ, ତାଙ୍କ ଝିଅମାନଙ୍କୁ ଦେଇଛନ୍ତି କଠୋର ହୃଦୟ ଦେଇଛନ୍ତି, ଆଉ ସାହସ ଦେଇଛନ୍ତି, ଶକ୍ତି ଦେଇଛନ୍ତି ସେ ହିଂସ୍ରମାନଙ୍କ ସହିତ ଲଢ଼ିବା ପାଇଁ, ହାତୀ, ସିଂହ ଆଉ ରାକ୍ଷସମାନଙ୍କ ସହିତ ଲଢ଼ିବା ପାଇଁ। ତେଣୁ ମୋ ଝିଅ ସୀତାଙ୍କର ସେ ତ ସେ ସମ୍ପର୍କରେ ରହିପାରିବେ, କଠୋର ହେଇଛନ୍ତି। ମୁଁ ତ ତାଙ୍କୁ ତଳକୁ ଓହ୍ଲେଇ ଦେଇନାହିଁ, ଦୀପ ବି ଜଳାଇବା ପାଇଁ ମଧ୍ୟ ମୁଁ ତାଙ୍କୁ ତଳକୁ ଓହ୍ଲେଇ ଦେଇନି, ଏ ପଲଙ୍କ ତଳକୁ ଓହ୍ଲାଇବା ପାଇଁ ମୁଁ ଦେଇନାହିଁ। ତେଣୁ ମୁଁ ନିଜେ ତାକୁ ତେଜି ଦେଇଛି, ବରଂ ମା ସୀତାକୁ ମୋତେ ତଳକୁ ଓହ୍ଲେଇ ଦେଇନି। ଏତେ ସୁକୁମାର ପାଦ ତାର। ତେଣୁ ଏତେ ସୁକୁମାର ପାଦ ସେ ତଳକୁ ଯେ ଓହ୍ଲେଇ ପାରେନି, ସେ କ'ଣ ଜଙ୍ଗଲ ଭିତରେ ଚାଲିପାରିବ? ଜଙ୍ଗଲ ଭିତରେ କ'ଣ ରହିପାରିବ ତୋ ସାଙ୍ଗରେ? ଏ କଥା କହୁଛନ୍ତି ମା କୌଶଲ୍ୟା କହୁଛନ୍ତି। କାହାକୁ କହୁଛନ୍ତି? ଶ୍ରୀରାମକୁ କହୁଛନ୍ତି। ଆପଣ ସେ କହୁଛନ୍ତି ସ୍ୱଭାବ ତାଙ୍କର ଏଭଳି, ଯେଉଁ କୁଲ କିରାତ ଝିଅମାନେ ଏଭଳି ତାଙ୍କ ସ୍ୱଭାବ, ପଥର ପୋକ ପରି କଠୋର। ପଥର ପୋକ ଆପଣ ଦେଖିଥିବେ, ପଥର ମଧ୍ୟ ପୋକ, ସେ ପଥରରେ ମଧ୍ୟ ପୋକ ବାହାରେ। ପଥର ମଧ୍ୟ ପଥରକୁ ସେ ଏତେ କାଟି ଦିଅନ୍ତି ପୋକମାନେ, ତା ଭିତରେ ବି ରହନ୍ତି। ଦେଖନ୍ତୁ, ପଥର ଦେହରେ ପଥରକୁ ଯେ ପୋକ କଥା କୁହାଯାଉଛି, ପୋକମାନେ କେତେଭଳି କଠିନ, ତାଙ୍କର ଯେଉଁ ଦନ୍ତ କେତେଭଳି କଠିନ, ତାଙ୍କ ଆଙ୍ଗର ଚାଲିବାର ଟାଣିବା କିଭଳି କଠିନ। ତେଣୁ ସେଇଭଳି କୁଲ କ୍ରିୟା ସେମାନେ କଠୋର ହେଇଥାନ୍ତି, ସବୁକୁ ଭୟ କରନ୍ତି ନାହିଁ। ତେଣୁକରି ସେମାନେ ବନରେ ରହିଲେ ମଧ୍ୟ ତାଙ୍କୁ କଷ୍ଟ ବୋଧ ହୁଏନି। କେହି ତାପସ ତିୟ କାନନ ଯୋଗୁ, ଜୀର୍ଣ୍ଣ ତାପ ହେତୁ ତଜା ସବ ଭୋଗୁ, ସିୟ ବନ ବସି ତାତ କେହି ଭାତି, ଚିତ୍ର ଲିଖିତ କପି ଦେଖି ରାତି। ଅର୍ଥାତ୍ ସେମାନଙ୍କ ଛଡ଼ା ତପସ୍ୱୀମାନଙ୍କ ସ୍ତ୍ରୀମାନେ ମଧ୍ୟ ବନରେ ରହିବାକୁ ଯୋଗ୍ୟ। ସେମାନେ ତପସ୍ୟା ନିମନ୍ତେ ସବୁ ଭୋଗ ଛାଡ଼ି ଦେଇଛନ୍ତି। କିନ୍ତୁ ବାପ ଯେ ମାଙ୍କଡ଼ ଛବିଟିଏ ଦେଖିଥିଲେ ଜରିଯାଏ, ସେ ସେଇ ସୀତା କିପରି ବଣରେ ରହିପାରିବ? ସୁରସର ସୁଭଗ ବନଜ ବନ ଚାରି, ସୁରସର ସୁଭଗ ବନଜ ବନ ଚାରି, ଡାବର ଯୋଗୁ କି ହଂସ କୁମାରୀ, ଅସ ବିଚାରି ଯଶ ଆୟସୀ ହୋଇ, ମେ ଶିଖ ଦେଉଁ ଜାନକୀ ହିଁ ଶୋଇ। ଅର୍ଥାତ୍ ଦେବ ସରୋବର ରମଣୀୟ, ଏଇଠି କୁହାଯାଇବ କଥା ଯେ ତପସ୍ୱୀମାନେ, ତପସ୍ୱୀମାନଙ୍କର ସ୍ତ୍ରୀମାନେ ସେମାନେ ବନ ରହିବାକୁ ମଧ୍ୟ ଯୋଗ୍ୟ। କାହିଁକି ନା ତପସ୍ୟା ନିମନ୍ତେ ସେମାନେ ସବୁ ଭୋଗ ଛାଡ଼ି ଦେଇଛନ୍ତି। ଭଲ କ'ଣ ମନ୍ଦ କ'ଣ ତା ଜୀବନରେ କିଛି ଆଶା ନଥାଏ କି ଆକାଂକ୍ଷା ନଥାଏ, ସୁଖ ନଥାଏ କି ମନ ଭିତରେ ଆନନ୍ଦ କରିବାର ଭାବନା ନଥାଏ। କାରଣ ସଦାବେଳେ ଆମେ ଦେଖୁଛୁ ଦିନରେ ଆମେ ଶୀତ ଦିନରେ କ'ଣ କରୁଛେ ନା ଆମେ ଘୋଡ଼େଇକି ଶୋଉଛେ। ରାତିରେ ଦିନରେ ଆମେ ଏତେ ଶୀତ ହୁଏ ଯେ ଆମେ ଶରୀରରେ କିଛି ଗୋଟେ ନେଉଛେ। କିନ୍ତୁ ଜଙ୍ଗଲରେ ଦେଖନ୍ତୁ, ଜଙ୍ଗଲରେ ତ ଆମେ ଗାଁ ଠାରୁ ଅଧିକ ଶୀତ ସେଇଠି। କାହିଁକି ନା ସେଠି ବଣ ରହିଲା, ଜଙ୍ଗଲ ରହିଲା, ସେଠି ନଦୀ ରହିଲା, ତେଣୁ ସବୁଠି ଅଧିକ ଶୀତ ସେଇଠି। ସେ ଜାଗାରେ ମଧ୍ୟ ସେମାନେ ବଞ୍ଚିପାରନ୍ତି, ରହିପାରନ୍ତି, କାହିଁକିନା ଶରୀର ସହିତ ନିଜ ସମ୍ପର୍କ ନଥାଏ। ଶରୀର ଭୋଗ କ'ଣ ସେମାନେ ଜାଣନ୍ତି ନାହିଁ। ତେଣୁକରି ମନ ଭିତରେ ଶରୀର ମାନେ ଶୀତ କ'ଣ ଉଷ୍ଣ କ'ଣ ଜାଣନ୍ତି ନାହିଁ। କିନ୍ତୁ ତପସ୍ୱୀମାନେ ମଧ୍ୟ ଯୋଗ୍ୟ ବନରେ ରହିବା ପାଇଁ। କିନ୍ତୁ ମୋ ଝିଅ ସୀତା, ସେ ତ ସେ ଯିଏ ମାଙ୍କଡ଼ ସବୁବେଳେ ଦେଖିଲେ ଡରିଯାଏ, ସେ କ'ଣ ସୀତା ଯାଇକି ବନରେ ରହିପାରିବେ? ତେଣୁ ଏହା କୁହାଯାଏ ଯେ ଦେବ ସରୋବର ରମଣୀୟ କମଳ ବନରେ ବିଚରଣ କରୁଥିବା ହଂସୀ କ'ଣ ପଙ୍କ ଗାଡ଼ିଆ ରହିବାକୁ ଯୋଗ୍ୟ କି? ଏ କଥାକୁ ବିଚାର କରି ତୁ ଯେପରି ଆଜ୍ଞା ଦେବୁ, ମୁଁ ଜାନକୀକୁ ସେହିପରି ବୁଝାଇଦେବି। ମା କୌଶଲ୍ୟା କହୁଛନ୍ତି, ଦେବ ସରୋବର, ଦେବ ସରୋବର ମାନେ ଦେବତାମାନେ ଯେଉଁ ପୋଖରୀରେ ଗାଧାନ୍ତି ତାକୁ ଦେବ ସରୋବର କୁହାଯାଏ। ଦେବ ସରୋବରର ରମଣୀୟ କମଳ ବନରେ ଦେବତାମାନଙ୍କର ଯେଉଁ ନଦୀ ଅଛି, ଯେଉଁ ତଡ଼ାଗ ରହିଛି, ଜଳାଶୟ ରହିଛି, ସେଠି ରମଣୀୟ କମଳ ବନ ମାନେ ଅର୍ଥାତ୍ ସେଠି ବନ କ'ଣ ପାଣି ଭିତରେ ବଣ ଅଛି, ବନ ଜଙ୍ଗଲ ଅଛି କି ନାହିଁ? ପଦ୍ମ ଫୁଲର ବନ, ତାକୁ କୁହାଯାଏ କମଳ ବନ। କମଳ ବନରେ ବିଚରଣ କରୁଥିବା ହଂସୀ, ହଂସୀ କିଏ ନା ହଂସ। ହଂସୀ କ'ଣ କର? ହଂସୀ କ'ଣ ସେ ପଙ୍କ ଗାଡ଼ିଆରେ ରହିବାକୁ ପସନ୍ଦ କରିବ କି? ଯିଏ ଏତେ ସୁନ୍ଦର ମାନେ ପଦ୍ମ ଫୁଲ ପୋଖରୀରେ ରହିପାରିଛି ହଂସୀ, ସେ କ'ଣ ପଙ୍କ ଗାଡ଼ିଆକୁ ଯଦି ଛାଡ଼ି ଦିଆଯିବ ସେ ସେଥିରେ ରହିପାରିବ କି? ରହିପାରିବ ନାହିଁ। ସେଇଭଳି ମୋ ସୀତା କେବେ ସମ୍ଭବ କି ବଣ ଜଙ୍ଗଲରେ ରହିବା ପାଇଁ? ତୁ ଯାହା କହିବୁ ସେ ମୁଁ ଜାନକୀ ବୁଝେଇଦେବି। ଯୋ ସିଅ ଭବନ ରହେ କହ ଅମ୍ବା, ଯୋ ସିଅ ଭବନ ରହେ କହ ଅମ୍ବା, ମୋହି କହ ହୋଇ ବହୁତ ଅବଲମ୍ବା। ଶୁନି ରଘୁବୀର ମାତୁ ପ୍ରିୟ ବାଣୀ, ଶୀଲ ସନେହ ସୁଧା ଜନୁ ସାନି। ମା ଆହୁରି କହିଲେ, ସୀତା ଯଦି ଘରେ ରହନ୍ତା ମୋତେ ବହୁତ କିଛି ସାହା ମିଳିଯାଆନ୍ତା। ମାଙ୍କର ସଦ୍ଭାବ ଓ ସ୍ନେହରୂପୀ ଅମୃତମୟ ପ୍ରିୟ ବଚନ ଶୁଣିବା ପରେ ଶ୍ରୀରାମ କହୁଛନ୍ତି, କହି ପ୍ରିୟ ବଚନ ବିବେକମୟ କିନ୍ନି ମାତୁ ପରିତୋଷ, ଲଗେ ପ୍ରବୋଧନ ଜାନକୀ ପ୍ରଗଟି ବିପିନ ଗୁଣ ଦୋଷ। ଅର୍ଥାତ୍ ବିବେକପୂର୍ଣ୍ଣ ପ୍ରିୟ ବଚନ କହି ମାଙ୍କୁ ସନ୍ତୁଷ୍ଟ କଲେ। ତାପରେ ମନର ଗୁଣଦୋଷ ପ୍ରକାଶ କରି ଜାନକୀ ବୁଝାଇବାକୁ କହି ଲାଗିଲେ। କିଏ ଲାଗିଲେ ନା ପ୍ରଭୁ ଶ୍ରୀରାମ।
ମା ସୀତାଙ୍କୁ ବୁଝାଇବାକୁ ଚାହୁଁଛନ୍ତି ଯେ ମୁଁ ତ ପିତା ସତ୍ୟ ପାଳନ କରି ବଣକୁ ଯାଉଛି, ଆଉ ତମେ କାହିଁକି ଯିବ? ତମେ ମା କୌଶଲ୍ୟାଙ୍କ ପାଖରେ ରହି ମା କୌଶଲ୍ୟାଙ୍କ ସେବା କର, ଯାହାଫଳରେ ତୁମର ବି କଲ୍ୟାଣ ହେବ। ଏ କଥା ବୁଝାଉଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ସେ ସୁନ୍ଦର ସମୟରେ ଆପଣମାନଙ୍କୁ ସେହି ସୁନ୍ଦର କଥା, ମା ସୀତାଙ୍କର କଥା, ପ୍ରଭୁ ଶ୍ରୀରାମଙ୍କର କଥା ଆମେ ନିଶ୍ଚିତ ଶୁଣିବା। ଆମେ ମାସ ପାରାୟଣ ଚତୁର୍ଦ୍ଦଶ ବିଶ୍ରାମ ଆମେ ନେବା। ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆପଣମାନଙ୍କୁ କିଭଳି ଲାଗିଲା, କେମିତି ଲାଗିଲା, ଆପଣ ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ ବୋଲି ଆଶା ବିଶ୍ୱାସ। ଆଉ ନିଶ୍ଚିତ ଭାବେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଜୟ ଶ୍ରୀରାମ ହେଉଛି ଆମର ଜୀବନର ସ୍ପନ୍ଦନ ଓ ବନ୍ଦନ ମଧ୍ୟ। ତେଣୁକରି କେବେ ବି ହେଳା କରନ୍ତୁ ନାହିଁ ଜୟ ଶ୍ରୀରାମ ଲେଖିବା ପାଇଁ। ଆପଣଙ୍କୁ ଅନୁରୋଧ ରହିଲା। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।